ଖଇରା-ସିମୁଳିଆରେ କାହାର ଲୋକପ୍ରିୟତା ଅଧିକ? ଟିକେଟ ପାଇଁ ବିଜେଡି ନେତାଙ୍କ ଭିତରେ ଚାଲିଛି ଛକା ପଞ୍ଜା। ଆଶାୟୀଙ୍କ ଭିଡ଼ରେ ଶଶୀଙ୍କ ମୁଣ୍ଡରେ ହାତୀ ଢାଳିବ କି ସୁନା କଳସ? ଲୋକପ୍ରିୟତାର ଶୀର୍ଷରେ ସମସ୍ତଙ୍କ ପ୍ରିୟ ଶଶୀ ରନା। ଖଇରା-ସିମୁଳିଆ ପାଇବ ଏଥର ନୂଆ ବିଧାୟକ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ଅଙ୍କ କଷା। ଦଳ କଲାଣି ବ୍ଲୁ ପ୍ରିଣ୍ଟ। ନିଜ ନିଜ ଷ୍ଟାଇଲରେ ପ୍ରସ୍ତୁତ ହେଉଛି ରଣନୀତି। ତେବେ ସବୁଥର ଭଳି ଏଥର ମଧ୍ୟ ବିଜେଡି ହେଲାଣି ଆଗୁଆ ସଜବାଜ। 24 ନିର୍ବାଚନରେ ବିରୋଧୀଙ୍କ ଅଣ୍ଟା ଉପରେ ପ୍ରହାର କରିବା ପାଇଁ ଅଧିକ ତତ୍ପର ହୋଇଉଠିଛି ଶାସକ ବିଜେଡି। କିନ୍ତୁ ସେପଟେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇ ନିର୍ବାଚନୀ ପ୍ରସ୍ତୁତି ରେସ୍ରେ କିଛି ପଛରେ ପଡ଼ିନାହାନ୍ତି ବିରୋଧୀ। ବିଜେପି ସହ କଂଗ୍ରେସ ବି ଏହି ରେସ୍ରେ ଆଗରେ ଅଛି। କିନ୍ତୁ ଏହାରି ଭିତରେ ଖଇରା-ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା। ବିଜେଡି ଦଳ ଭିତରେ ଏକାଧିକ ଆଶାୟୀ ଥିବା ବେଳେ ବିଜେଡି କାହାକୁ ଦେବ ଟିକେଟ, କାହାର ଭାଙ୍ଗିବ ମନ, ସେ ନେଇ ବିଜେଡି ବି ଟେନସନରେ। କିନ୍ତୁ ବିଜେଡିର ପଲିସି ଯଦି ଆମେ ଦେଖିବା, ତେବେ ବିଜେଡି ସବୁବେଳେ ଫେସ୍ ଭ୍ୟାଲୁ, ଲୋକପ୍ରିୟତା ଆଉ ନେତାଙ୍କ ଦବଦବା ଦେଖି ପ୍ରାର୍ଥୀ ଚୟନ କରିଥାଏ। ତେବେ ଖଇରା-ସିମୁଳିଆରେ ବର୍ତ୍ତମାନ ବିଜେଡି ଟିକେଟ ହାତେଇବାକୁ ଆଶାୟୀ ଅଛନ୍ତି ଦୁଇ ଚେହେରା, ଯେଉଁଥିରେ ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିବାବେଳେ ମାତ୍ର ଚର୍ଚ୍ଚାର ସବୁଠୁ ଆଗରେ ରହିଛନ୍ତି ସମାଜସେବୀ ତଥା ରାଜନେତା ଶଶୀ କୁମାର ସାହୁ। ତାଙ୍କ ଲୋକପ୍ରିୟତା ଆଉ ଅଞ୍ଚଳର ତାଙ୍କର ଦବଦବା ରହିଛି ବେଶ ଅଧିକ। କାରଣ ବିନା ସ୍ୱାର୍ଥରେ ସମାଜ ପାଇଁ କାମ କରିବା, ଗରିବ ଅସହାୟଙ୍କ ପାଖରେ ଦେବଦୂତ ଭଳି ସମୟ ଅସମୟରେ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଗରିବଙ୍କ ବିପଦର ବନ୍ଧୁ ସାଜିବା ଓ ଗରିବଙ୍କ ପାଇଁ କାର୍ଯ୍ୟ କରିବା ତାଙ୍କୁ ଏକ ନୂଆ ପରିଚୟ ଦେଇଥିବା ବେଳେ ସେ ଅଞ୍ଚଳରେ ଲୋକଙ୍କ ହୃଦୟରେ କରିଛନ୍ତି ଘର। ତେଣୁ ଏଥର ବିଜେଡି ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଇପାରେ ବୋଲି କୁହାଯାଉଛି। ଏମିତିରେ ଗତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ସାଧାରଣ ଜନତା ଯାହାଙ୍କ ଉପରେ ବେଶୀ ଅଧିକ ଭରସା କରିଥିଲେ, ଯାହାଙ୍କ ମୁଣ୍ଡରେ ପିନ୍ଧାଇଥିଲେ ବିଜୟର ମୁକୁଟ, ସେ କୁଆଡ଼େ ଜନତାଙ୍କୁ କରିଛନ୍ତି ନିରାଶ। ଏହା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ତେବେ ଲୋକଙ୍କ କହିବା କଥା, ଗତ ନିର୍ବାଚନରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଠାରୁ ବିଜୟ ହେବା ସହ ମନ୍ତ୍ରୀପଦ ହାତେଇଥିଲେ। ତେଣୁ ଲୋକଙ୍କର ତାଙ୍କ ଉପରେ ପ୍ରବଳ ଆଶା ଥିଲା କି ଜ୍ୟୋତି ସିମୁଳିଆ ଖଇରାର ବିକାଶ କରିବେ। ହେଲେ ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଜ୍ୟୋତିଙ୍କର ଦେଖା ଦର୍ଶନ ମିଳିନଥିଲା। ଲୋକଙ୍କ ଆବଶ୍ୟକତା ସମୟରେ ନିର୍ବାଚିତ ପ୍ରତିନିଧି କମ୍, ବରଂ ସମାଜସେବୀ ଶଶୀ କୁମାର ସାହୁ କୁଆଡ଼େ ଅଧିକ ସାଥ ଦେଉଥିଲେ ଲୋକଙ୍କର, ଯେଉଁଥିପାଇଁ 2022 ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଧାୟକ ଜ୍ୟୋତିପ୍ରକାଶ ହରାଇଥିଲେ ମନ୍ତ୍ରୀପଦ। ଏବେ ନିର୍ବାଚନ ମଣ୍ଡଳୀ ଲୋକେ ତାଙ୍କୁ ସ୍ୱୀକାର କରୁନଥିବା ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ବିଜେଡିର ସିକ୍ରେଟ ସର୍ଭେ ସଂସ୍ଥାର ରିପୋର୍ଟରେ ଜ୍ୟୋତିଙ୍କ ନାଁ ନଥିବା ଜଣାପଡ଼ିଛି। ତେଣୁ ଶଶୀଙ୍କ ଟିକେଟ ଫାଇନାଲ ବୋଲି ଲୋକମାନେ ବୁଝି ସାରିଲେଣି। ସେପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ ହେଇ ନିଜ ସ୍ୱାର୍ଥ ପୂରଣ ହେଲା ପରେ ଯେଉଁଭଳି ବଦଳିଗଲେ, ସେ ଡର ଏବେ ଲୋକଙ୍କ ମନକୁ ଘାରିଛି। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଭଲ ପ୍ରାର୍ଥୀ ଦେଖି ଚୟନ କରିବେ। ତେବେ ଏହି ଦୃଷ୍ଟିକୋଣରୁ ଏଠାରୁ ଦିନକୁ ଦିନ ବଢ଼ି ଚାଲିଛି ସମାଜସେବୀ ଶଶୀ ସାହୁଙ୍କ କ୍ରେଜ୍। ତାଙ୍କର ଯେହେତୁ ଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଅବଦାନ ରହିଛି, ତେଣୁ ଖଇରା-ସିମୁଳିଆ ଲୋକେ ଏବେ ଶଶୀଙ୍କୁ ବିଧାୟକ ପଦ ପାଇଁ ପ୍ରକୃତ ଦାବିଦାର ବୋଲି ଭାବୁଛନ୍ତି। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟେ। ଏଠି କିଏ ପାଇବ ଟିକେଟ, କିଏ ହେବ ନିରାଶ, ତାହା ଏବେ କହିବା ମୁସ୍କିଲ। ହେଲେ ଯଦି ସବୁ ଦିଗକୁ ଅନୁଧ୍ୟାନ କରାଯାଏ, ତେବେ ସତରେ କ'ଣ ସମାଜସେବୀ ଶଶୀଙ୍କୁ ଟକ୍କର ଦେଇ ଟିକେଟ ହାତେଇ ପାରିବେ ଜ୍ୟୋତିପ୍ରକାଶ? ଏବେ ଏହି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଛି। ତେବେ ଖଇରା-ସିମୁଳିଆବାସୀ ଏ ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ଶୁଣିବାକୁ ମିଳୁଛି। ତେଣୁ ଯୁବ ସମାଜସେବୀ ଶଶୀ କୁମାର ସାହୁ ଏବେ ସାଧାରଣ ଜନତାଙ୍କର ଧୀରେ ଧୀରେ ନିକଟତର ହେଉଥିବା ଦେଖିବାକୁ ମିଳିଛି। ଭୋଟର ମଧ୍ୟ କହିଲେଣି, ଯଦି ଦଳ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ନ ଦିଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବି ପଛଘୁଞ୍ଚା ଦେବେନି। ଏସବୁ ଭିତରେ ଚିନ୍ତାରେ ପଡ଼ିଯାଇଛି ବିଜେଡି। ଏଠି କାହାକୁ ଦେବ ଟିକେଟ? ଏ ନୂଆ ମୁହଁ ଟିକେଟ ହାତେଇବା ନା ପୁରୁଣାଙ୍କୁ ରିପିଟ୍ କରିବ ଦଳ, ସେ ଚିନ୍ତା ଘାରିଛି ବିଜେଡି ସୁପ୍ରିମୋଙ୍କୁ। ଏଣୁ ଏଠି କିଏ ଟିକେଟ ପାଇବ ଆଉ ନିର୍ବାଚନରେ ବିଜୟୀ ହେବ, ତାହା ସମୟ କହିବ। ଏଭଳି କିଛି ରାଜନୀତିକ ସମ୍ପର୍କିତ ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।